ରୋଡ ସାଇଡ୍ ଢାବା ଚଳାଉଛନ୍ତି ବିଟେକ୍ ପାଠୁଆ ଝିଅ। ରୋଷେଇ କରନ୍ତି, ପ୍ଲେଟ୍ ଉଠାନ୍ତି ଆଉ କାଉଣ୍ଟରରେ ବି ବସନ୍ତି। ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ ରହିଛି ସାହୁ ଢାବା। ଢାବାଟିର ବିଶେଷତ୍ୱ ହେଲା, ଏହାର ମାଲିକାଣୀ ହେଉଛନ୍ତି ଜଣେ ଝିଅ ପିଲା। ଇଏ ହେଲେ ବିଭୂତିପୁର ଅଞ୍ଚଳର 24 ବର୍ଷୀୟା ବିଟେକ୍ ସିଭିଲ ଇଞ୍ଜିନିୟର ଲିପିକା ଦାସ। ଲିପିକାଙ୍କ ସ୍ୱାମୀ ବାଙ୍ଗାଲୋରରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଥିଲେ, କିନ୍ତୁ କରୋନା ପାଇଁ ଘରକୁ ଫେରି ଆସିଥିଲେ। ଭୁବନେଶ୍ୱରରେ ରହି ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲିପିକା ମଧ୍ୟ ଲକଡାଉନ ପାଇଁ ଘରକୁ ପଳାଇ ଆସିଥିଲେ।
ତ ମୋର ଛୋଟବେଳୁ ଇଚ୍ଛା ଯେ ମୁଁ ସାହାଯ୍ୟ କରିବାଟା। ମୋର ଛୋଟବେଳୁ ଇଞ୍ଜିନିୟର କି ଡକ୍ଟର ହେବାର ଇଚ୍ଛା ନଥିଲା, କିନ୍ତୁ ଯାହା ବି ହେଲେ ତ ପାଠ ତ ପଢ଼ିବା ଦରକାର। ତ ମୋର ଛୋଟବେଳୁ ଇଚ୍ଛା ଥିଲା କି ଅନାଥ ଆଶ୍ରମ କରିବା ପାଇଁ। ମୁଁ ତ ସେତେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ମୋତେ ବି ବହୁତ ଲୋକ କୁହନ୍ତି, ତୁ ଏତେ ପାଠ ପଢ଼ିଛୁ, କାହିଁକି ଏଠି ଆସିକି ବସୁଛୁ ଢାବାରେ ଇଏ। ଆମେ ଯଦି ଭାବିବା କି ଆମେ ଇଞ୍ଜିନିୟରିଂ କରିଛୁ ମାନେ ଆମେ ଗୋଟେ ସଫ୍ଟୱେର୍ ଜାଗାରେ କାମ କରିବୁ, ଆମେ ଏସି ଭିତରେ ରହିକି କାମ କରିବୁ, ସେମିତି ନୁହେଁ।
ଏହାପରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶି ଆରମ୍ଭ କରିଥିଲେ ଏହି ରୋଡ ସାଇଡ୍ ଢାବା। ଢାବା ସଂସ୍କୃତି ହୋଟେଲ ସଂସ୍କୃତି ଠାରୁ ଟିକେ ଅଲଗା। ଏହା ଦିନରାତି ଖୋଲା ରହେ, ବିଳମ୍ବିତ ରାତି କିମ୍ବା ରାତି ସାରା ଖୋଲା ରହିଥାଏ। ତେଣୁ ମହିଳାମାନଙ୍କୁ ପ୍ରାୟ ଏହି ବ୍ୟବସାୟରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ସ୍ୱାମୀଙ୍କୁ ଏହି କାମରେ ଆଗେଇ ଆସିଥିଲେ ତାଙ୍କ ଉଚ୍ଚଶିକ୍ଷିତା ପତ୍ନୀ ଲିପିକା ଦାସ। ଆଉ ଏବେ ସବୁ କାମ ପ୍ରାୟତଃ କରୁଛନ୍ତି ଲିପିକା।
ଆମର ତ ବାହାରେ ବିଜନେସ୍ ଚାଲିଥିଲା, ସେ ବି ଭୁବନେଶ୍ୱରରେ ରହି ପଢ଼ାପଢ଼ି କରୁଥିଲା। ଯେହେତୁ କୋଭିଡ଼ ପାଇଁ ସେଠି ବିଜନେସ୍ ବି ବନ୍ଦ ଅଛି, ଏଠି ପଢ଼ାପଢ଼ି ବି ବନ୍ଦ ଅଛି, ତ ସେ ଢାବାରେ ଆସି ମ୍ୟାନେଜମେଣ୍ଟ କରୁଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ବହୁତ ହେଲ୍ପ ହେଇଯାଉଛି। ମୁଁ ଆଗରୁ ତ ପିଲା ରଖି ଚଲାଉଥିଲୁ, ଯେହେତୁ ବାହାରେ ବିଜନେସ୍ ବନ୍ଦ, ଆମେ ନିଜେ ରହି ଚଲାଉଛୁ। ମୁଁ ମାର୍କେଟିଂ ଗଲେ ସେ ମ୍ୟାନେଜମେଣ୍ଟ କରେ, କାଉଣ୍ଟରରେ ରୁହନ୍ତି, ମୋତେ ହେଲ୍ପ ହେଇଯାଏ।
ଢାବା ପାଇଁ ପରିବା କିଣାଠାରୁ ଆରମ୍ଭ କରି ପରିବା କାଟିବା, ରୋଷେଇ କରିବା, ଅଇଁଠା ପତ୍ର ଉଠାଇବା ଏବଂ କାଉଣ୍ଟରରେ ବସି ଟଙ୍କା ରଖିବା ପର୍ଯ୍ୟନ୍ତ ସବୁ କାମ ଲିପିକାଙ୍କୁ କରିବାକୁ ପଡ଼ୁଛି, ଯାହାକି ଢାବାକୁ ଆସୁଥିବା ଲୋକଙ୍କ ପାଇଁ ପାଲଟିଥାଏ ଆଶ୍ଚର୍ଯ୍ୟଜନକ। ଲିପିକାଙ୍କ ଆତ୍ମୀୟତା ପାଇଁ ଢାବାକୁ ଆସୁଥିବା ଗ୍ରାହକମାନେ ତାଙ୍କୁ ଖୁବ୍ ପ୍ରଶଂସା କରନ୍ତି। ଲିପିକା ଥିବାରୁ ଢାବାଟିରେ ମହିଳାମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରନ୍ତି। କରୋନା କଟକଣା ଯୋଗୁଁ ଏବେ କେବଳ ପାର୍ସଲ ଦିଆଯାଉଛି। ଢାବାଟି ପ୍ରତିଦିନ ସକାଳ 8ଟାରୁ ରାତି 1 ଯାଏଁ ଖୋଲା ରହେ। ଆଗରୁ କାମ କରୁଥିଲେ 7 ଜଣ, ଏବେ 3 ଜଣ। ଏମାନଙ୍କ ସହ ମିଶି କାର୍ଯ୍ୟ କରୁଛନ୍ତି ଉଚ୍ଚଶିକ୍ଷିତା ଲିପିକା। ପଥଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ବା ରାଜ୍ୟ ବାହାରୁ ଆସୁଥିବା ଗାଡ଼ି କର୍ମଚାରୀ, ସମସ୍ତଙ୍କୁ ଖାଦ୍ୟ ପରସିଥାନ୍ତି ଲିପିକା। ଢାବାରେ ଏବେ ଖାଦ୍ୟ ପରିବେଷଣ ବନ୍ଦ ଥିଲେ ମଧ୍ୟ ରାସ୍ତାରେ ଯାଉଥିବା ଭୋକିଲା ମଣିଷଙ୍କୁ କେବେ ନିରାଶ ହେବାକୁ ଦିଅନ୍ତି ନାହିଁ ଲିପିକା।
ନିଜସ୍ୱ ମାଲିକାନାରେ ଢାବା ଚଲାଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ରୋଷେଇ କରିବା ଠାରୁ ଗ୍ରାହକଙ୍କୁ ଖାଦ୍ୟ ପରଷିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ବିନା ଦ୍ୱିଧାରେ ତୁଲାଉଛନ୍ତି।
ସେ ଆମରି ଗାଁର ବୋଉ ଆଉ ବହୁତ ଭଲ ପିଲାଟା। ତେଣୁ ଶେଷର ସେ ନିଷ୍ପତ୍ତି ନେଲେ, ମୁଁ ଗୋଟେ ଦୋକାନ କରିବି କି ଢାବା କରିବି, ଲୋକମାନଙ୍କ ସେବା କରିବି।
ଏଇଟା ଗୋଟେ ଯୁବପିଢ଼ିଙ୍କ ଶିକ୍ଷିତ ପାଇଁ ଏ ଗୋଟେ ପ୍ରେରଣା।
ଏବେ ସମାଜରେ ପୁଅ ଆଉ ଝିଅ ସମାନ ସମାନ, ପରସ୍ପର କେହି କାହାକୁ କମ୍ ନୁହନ୍ତି। ଲିପିକା ଏହା ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ପୁରୁଷ ପ୍ରଧାନ ଢାବା ବ୍ୟବସାୟରେ ପାଦ ଦେଇ ଲିପିକା ଏହା ପ୍ରମାଣିତ କରିଛନ୍ତି ଯେ ଝିଅ ପିଲା କିଛି କମ୍ ନୁହନ୍ତି।
ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ କୌଣସି କାମକୁ ଛୋଟ କି ବଡ଼ ଭାବି ନାହାନ୍ତି। ସ୍ୱାମୀଙ୍କ କାନ୍ଧ ସହ କାନ୍ଧ ମିଳାଇ କାମ କରୁଛନ୍ତି ଢାବାରେ। ତେବେ ତାଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।